ହଁ, ଏଇ। ଏତେ ବଡ଼ ସାପଟା।
ବାହାରିଗଲା ଗଳାରେ ତାକୁ।
ଟିକେ ଖେଳାନ୍ତୁ, ସେ ଶାନ୍ତ ହେଇଯାଉ। ଫଁ ଫଁ ହଉଛି। ହଁ, ଏଇ।
କେତେ ଜୋର ମାରିଛି ଦେଖ।
ମ୍ୟାଡ଼ାମ କୁଆଡ଼େ ଗଲେ?
ତା ପଛପଟ
ଓ ଭାଇ, ବୁଲି ପଡ଼ିବ। ବୁଲି ପଡ଼ିବ।
ଏଇ ଦେଖିବା ତ, ଏଇ ରାତି ଆଜି।
କୋଳୁଠିଆ ଗୁଛୁ, କୋଳୁଠିଆ ଗୁଛୁ।
ଏଇଟା ଗୋଖର ନା ତମ୍ପ?
ନା, ଗୋଖର ନା।
ଏ ତୁ କର।
ଇଏ ଦେଖ କେତେ।
ଆଉ ଗୋଟେ ଭିଡ଼ିଓ ମାନେ ସେ ଭିଡ଼ିଓ ବନ୍ଦ ହେଇଗଲା କି? ଚାଲ, ଆଉ
ରବି, ଏଟା କି ସାପ?
ୟୁଟ୍ୟୁବରେ ଦେଖିବୁ ଆରେ ୟୁଟ୍ୟୁବ। ଆଉ ଗୋଟେ ଚାଲିଲା ନା ଚାଲିଲାନି?
ଚାଲିଛି ନା ଭାଇ?
ପପୁ, ଏଠି ଦେଖୁନ, ସିଆଡ଼େ କର।
ତାକୁ କାହିଁ
ପପୁ ଚାଲୁନି। ଜୟ ଜଗନ୍ନାଥ, BSS All in One YouTube channel ତରଫରୁ ଆପଣଙ୍କୁ ସ୍ୱାଗତମ। ଏ ଯେଉଁ ସାପ ଆପଣ ଦେଖୁଛନ୍ତି, ଇଏ ହେଲା ନାଗ ସାପ। ଏହାକୁ ସ୍ପେକ୍ଟାକଲ କୋବ୍ରା କୁହନ୍ତି, ଏହାକୁ ଇଣ୍ଡିଆନ୍ କୋବ୍ରା କୁହନ୍ତି। ୟାର ନ୍ୟୁରୋଟକ୍ସିକ୍ ଭେନମ୍ ଅଛି। ଇଏ ସାପ ଯଦି ବାଇଟ୍ କରୁଛି, ଆପଣ ତୁରନ୍ତ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଆନ୍ତୁ। କଦାପି ଗୁଣିଗାରେଡ଼ି ଝଡ଼ା ଫୁଙ୍କାରେ ଆଦୌ ପଡ଼ନ୍ତୁ ନାହିଁ, କାରଣ ଇଏ ସାପର ଯେଉଁ ଭେନମ୍ ଅଛି, ଥରେ ବଡ଼ିକୁ ଯଦି ଇଞ୍ଜେକ୍ଟ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ମୃତ୍ୟୁ ମୁଖରେ ପଡ଼ିବେ। କୌଣସି ଗୁଣିଗାରେଡ଼ି, ଝଡ଼ା ଫୁଙ୍କା, ଗଦ, ଚେରମୂଳିକା, ଠାକୁର, ଧର୍ମ, ବିଶ୍ୱାସ ଏସବୁ କିଛି ଚଳିବ ନାହିଁ, କାରଣ ଇଏ ବର୍ତ୍ତମାନ ବର୍ଷା ଦିନରେ ବହୁତ ସ୍ନେକ୍ ବାଇଟ୍ ହେଉଛି। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆଉ ଯେଉଁମାନେ ଏଠି ନୂଆ ଅଛନ୍ତି, ଆମର BSS All in One YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସାପ ବାବଦରେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ସାପକୁ ପ୍ୟାକିଂ କରି ନେଇକି ତାକୁ ପ୍ରାକୃତିକ ପରିବେଶ ହ୍ରଦରେ ରିଲିଜ୍ କରିଦେବା।
ଜଳିଯିବ ଆପେ।
ତୁ ଦେଖିଛୁ ନା? ଧରି ତା ସାପ ତା ଇଏ
ରେ।
ସାର୍, ଷ୍ଟିକ୍ଟା ଧରନ୍ତୁ ସାର୍। ସାର୍, ଷ୍ଟିକ୍ଟା ଧରନ୍ତୁ, ଷ୍ଟିକ୍ଟା।
ପପୁ ସାହୁ।
ଏ ଦେଖନ୍ତୁ ସାପ, ଆମ ସାର୍ ଗୋଟେ ସାପ ରେକର୍ଡ କରୁଛନ୍ତି, ଗୋଖର ସାପ ଯିଏକି ଆମ ଗାଁ ଭିତରେ। ଆଉ ସେ କି ଯାଇକି ବାହାରିଲା, ଆମ ସେଇ ଗାଁ ଭିତରେ ଜଣଙ୍କ ଘରୁ ବାହାରିଲା। ଆଉ ସେଇ ସାପଟାକୁ ରେକର୍ଡ କଲେ ରବୀନ୍ଦ୍ର ସାର୍। ଆଉ ଦେଖନ୍ତୁ ଓଜନ କରୁଛନ୍ତି, ଓଜନଟା ଦେଖିନିଅନ୍ତୁ, 1440, ମାନେ 1500 ପୁରା, ମାନେ 1500 ଆଉ
1440 ଗ୍ରାମ।
ମାନେ ବହୁତ ବଡ଼ ସାପ, ଗୋଖର ସାପ।
ରବୀନ୍ଦ୍ର ମୁଦୁଲି।
ହଁ, ମୁଁ ଯାଇ ପହଞ୍ଚି। ସାଙ୍ଗରେ ପଳେଇ ଆସେ, ପାଣିଟା ଫଟୋ ଉଠେଇବ।
ସାଇନ୍ ମାର।
କେତେବେଳେ ଗଳିଲା ଘରକୁ?
ହଁ, ସାଇନ୍ ମାର।
ସେଇ ଫଟୋଟାକୁ ନବା ବା, ସେ ଫଟୋଟାକୁ ମ୍ୟାଡ଼ାମ, ପାଣି ଫଟୋଟାକୁ ନବା ବା। ଚାଲୁନ।
କାଇଁ ରେ ଡକ୍ୟୁମେଣ୍ଟ ଦେଇଥିଲି କାଇଁ?
ଦେଇଥିଲ ନା?
ଆଉ
ମୁଁ କଥା ହଉଛି, ମ୍ୟାଡ଼ାମ ଆସିଛନ୍ତି, ମୁଁ କଥା ହେଇଛି।
କଥା ମତେ କହିବନି ବାବୁ, ଏଠି 2-4 ମାସ ହେଲା।